ଶିଳ୍ପପତି ଏଲନ ମସ୍କଙ୍କ ମହତ୍ୱାକାଂକ୍ଷୀ ମହାକାଶ ଅଭିଯାନକୁ ଧକ୍କା। ତାଙ୍କର କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ମହାକାଶକୁ ଉତ୍କ୍ଷେପଣ ହୋଇଥିବା ବିଶ୍ୱର ସବୁଠୁ ବଡ଼ ରକେଟ୍ ଷ୍ଟାରସିପ୍ ସୁରର ହେଭି ପରୀକ୍ଷଣ ବେଳେ ବିସ୍ଫୋରଣ ହୋଇଛି। ଏହା ଉତ୍କ୍ଷେପଣ ହେବାର ମାତ୍ର କେଇ ମିନିଟ୍ ପରେ ବିସ୍ଫୋରଣରେ ଧ୍ୱଂସ ହୋଇଯାଇଛି। ଆମେରିକା ଟେକ୍ସାସ୍ ସ୍ଥିତ ବୋକା ଚିକାର ଘରୋଇ ସ୍ପେସ୍ ଏକ୍ସ ସ୍ପେସ୍ ପୋର୍ଟ ଷ୍ଟାରବେସ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରକେଟ୍ ଉତ୍କ୍ଷେପଣ 3 ମିନିଟ୍ ପରେ ଦ୍ୱିତୀୟ ପର୍ଯ୍ୟାୟରେ ରକେଟ୍ ଓ ମହାକାଶ ଯାନ ପରସ୍ପରଠୁ ଅଲଗା ହୋଇ ମହାକାଶକୁ ଯିବା କଥା। କିନ୍ତୁ ସେଭଳି ହେବା ପୂର୍ବରୁ ଷ୍ଟାରସିପ୍ ସୁରର ହେଭିରେ ବିସ୍ଫୋରଣ ହୋଇଥିଲା ଏବଂ ଏହି ସମ୍ପୂର୍ଣ୍ଣ ପରୀକ୍ଷଣ ବିଫଳ ହୋଇଥିଲେ ବି ସ୍ପେସ୍ ଏକ୍ସ ଏହାକୁ ସଫଳ ବୋଲି ଦାବି କରିଛି। ଏହି ଘଟଣାକୁ ସ୍ପେସ୍ ଏକ୍ସ ଅନେକ କିଛି ଶିକ୍ଷା ଲାଭ କରିଥିବା ଟ୍ୱିଟ୍ କରି ଜଣାଇଛି ସଂସ୍ଥା। ଚନ୍ଦ୍ର, ମଙ୍ଗଳ ତଥା ଅନ୍ୟ ଅନ୍ତରୀକ୍ଷ ଗ୍ରହକୁ ମହାକାଶଚାରୀଙ୍କୁ ପଠାଇବା ଲାଗି ଏଲନ ମସ୍କଙ୍କ ମହାକାଶ ଗବେଷଣା କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ତଥା ବଡ଼ ମହାକାଶ ଯାନ ଷ୍ଟାରସିପ୍। 164 ଫୁଟ ଉଚ୍ଚତାର ଷ୍ଟାରସିପ୍ ମହାକାଶ ଯାନ ଉଭୟ ମହାକାଶଚାରୀ ଓ ସାମଗ୍ରୀ ପରିବହନ କରିବାର କ୍ଷମତା ରଖେ, ଯାହାକୁ 230 ଫୁଟ ଉଚ୍ଚତାର ସୁପର ହେଭି ବୁଷ୍ଟର ରକେଟ୍ ମହାକାଶକୁ ପ୍ରେରଣ କରିବା। ଏହି ଉଭୟ ଯାନ ସମ୍ମିଳିତ ଭାବରେ କିଭଳି ପ୍ରଦର୍ଶନ କରୁଛନ୍ତି ତାର ପରୀକ୍ଷଣ କରାଯାଉଥିଲା।